ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଶେଷ ଖବରରେ ଆସନ୍ତୁ ଖବର ଭିତରକୁ ଯିବା। ବାଟ ସରୁନି କି ସରୁନି ଯନ୍ତ୍ରଣା। ସାରା ବିଶ୍ୱ କରୋନା ବିରୁଦ୍ଧରେ ଲଢ଼ୁଥିବା ବେଳେ ଗରିବ ଖଟିଖିଆ କିନ୍ତୁ ଲଢ଼ୁଛନ୍ତି ଭୋକ, ଭୟ ଓ ଭିଟାମାଟିକୁ ଫେରିବାର ଲଢ଼େଇ। ବାଟ ସରୁନି କି ସରୁନି ଚାଲି ଚାଲି ଘରମୁହାଁ ପ୍ରବାସୀଙ୍କ ହୃଦୟ ଥରା ଯନ୍ତ୍ରଣା। ବର୍ତ୍ତମାନ କୋଭିଡ଼-19କୁ ନେଇ ବିଶ୍ୱ ଚିନ୍ତିତ ଏବଂ ଭାରତ ସରକାର ଚିନ୍ତିତ, କିନ୍ତୁ ବେଶୀ ଚିନ୍ତିତ ଖଟିଖିଆ ଶ୍ରମିକମାନେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଆମକୁ ହସ୍ତଗତ ହୋଇଛି। ଆମ ଖବର, ଆମ ସମ୍ବାଦକୁ ଦେଖି ଆମର ଗଞ୍ଜାମର ପ୍ରତିନିଧି ଯିଏ ଅଛନ୍ତି ରାଜେନ୍ଦ୍ର ଅଲଟିଆଙ୍କୁ ସେମାନେ ଜଣାଇଛନ୍ତି, ସୁରତରୁ ବେଡ ରୋଡରେ ବହୁତ ଓଡ଼ିଆ ପ୍ରବାସୀ ନିଜ ଗାଁକୁ ଫେରିବା ଲାଗି ଚାହିଁ ରହିଛନ୍ତି। କାମ ବନ୍ଦ ଯୋଗୁଁ ରାସନ ପାଣି ପାଇଁ ବହୁତ ଅସୁବିଧା ହୋଇ ରହିଛନ୍ତି। ତେଣୁ ଏମାନଙ୍କୁ ଆଣିବା ପାଇଁ ଟ୍ରେନ୍ ବ୍ୟବସ୍ଥା କଲେ ସେମାନେ ଘରେ ପହଞ୍ଚି ପାରିବେ। ଏପରି କରୁଣ ନିବେଦନ କରିକି ରୋଡ଼ ଉପରେ ବସି ରହିଛନ୍ତି। ଏହାକୁ କିପରି ଓଡ଼ିଶା ସରକାର କିପରି ତାଙ୍କୁ ଆଣିବ, ସେଇ ଦିଗରେ କାର୍ଯ୍ୟାନୁଷ୍ଠାନ କଲେ ତାଙ୍କର ପରିବାର ଲୋକ ଓଡ଼ିଶା ସରକାରକୁ, ଭାରତ ସରକାରକୁ ନିବେଦନ କରିଛନ୍ତି। ଗଞ୍ଜାମରୁ ରାଜେନ୍ଦ୍ର ଅଲଟିଆଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର। ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।